ଆଉ ନାହାନ୍ତି ପଦ୍ମଶ୍ରୀ କମଳା ପୂଜାରୀ। ଚିକିତ୍ସାଧୀନ ଅବସ୍ଥାରେ କଟକ ଏସ୍ସିବି ମେଡିକାଲରେ ଶେଷ ନିଶ୍ୱାସ ତ୍ୟାଗ। ବର୍ତ୍ତମାନ ଇଏ ବଡ଼ ଖବର ଆସିକି ପହଞ୍ଚୁଛି। ବୟସାଧିକ କାରଣରୁ କିଡନୀ ଜନିତ ସମସ୍ୟା ନେଇ କମଳା ପୂଜାରୀ ଚିକିତ୍ସିତ ହେଉଥିଲେ। ଧାନ ଗବେଷଣା ଏବଂ ସଂରକ୍ଷଣ ପାଇଁ କୋରାପୁଟ ଜିଲ୍ଲାର ଏକମାତ୍ର ଆଦିବାସୀ ମହିଳା ଭାବରେ ଦେଶରେ କମଳା ପୂଜାରୀ ବେଶ ପରିଚିତ ଥିଲେ। କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରିଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହୋଇଥିଲା। ଆଉ ନାହାନ୍ତି ପଦ୍ମଶ୍ରୀ କମଳା ପୂଜାରୀ ଏବଂ ଆମ ସହିତ ପଦ୍ମନାଭ ହୋତା ଅଛନ୍ତି, ମୋର ସହଯୋଗୀ, ଦକ୍ଷିଣ ଓଡ଼ିଶା ମୁଖ୍ୟ। ପଦ୍ମନାଭ, ଆଉ ନାହାନ୍ତି, ଆମେ ବାରମ୍ବାର ଏ ଖବର ମଧ୍ୟ ପ୍ରସାରଣ କରିଛୁ ପୂର୍ବରୁ। କିଡନୀ ଜନିତ ସମସ୍ୟା ତାଙ୍କର ଥିଲା, ବାରମ୍ବାର ସେ କଟକ ଆସିକି ଏସ୍ସିବିରେ ଚିକିତ୍ସା ହେଇକି ମଧ୍ୟ ଫେରୁଥିଲେ। ତେଣୁ କ'ଣ ଅଧିକ ରହୁଛି ସୂଚନା ବାବଦରେ?
ଦେଖନ୍ତୁ ଇତିଶ୍ରୀ, ଯେପରି ଭାବରେ ଆପଣ କହୁଥିଲେ, କିଛି ବର୍ଷ ହବ ସେ ଯେହେତୁ କିଡନୀ ଜନିତ ସମସ୍ୟାରେ ଯେହେତୁ ସେ କାରଣରୁ ଯେହେତୁ ଚିକିତ୍ସିତ ହେଉଥିଲେ, ବାରବାର ସିଏ ପ୍ରଥମେ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ କଟକ ସ୍ଥିତ ଏସ୍ସିବିକୁ ମଧ୍ୟ ସ୍ଥାନାନ୍ତର କରାଯାଉଥିଲା। ସେ ଏକା ଘଟଣା ମଧ୍ୟ 4 ଦିନ ତଳେ ଘଟିଥିଲା। ଅର୍ଥ ଆମେ କହିପାରିବା ଯେ ଏଇ ମାସର 16 ତାରିଖ ଦିନ ମଧ୍ୟ ସେଇ ଏକା ସମସ୍ୟା କାରଣରୁ ସେ ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଅର୍ଥ 17 ତାରିଖ ଦିନ ତାଙ୍କୁ କଟକ ଏସ୍ସିବି ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଥିବା କଥା ଜୟପୁର ସ୍ଥିତ ସ୍ୱାମୀନାଥନ ଗବେଷଣା କେନ୍ଦ୍ର ଯିଏ ରହିଛନ୍ତି ବରିଷ୍ଠ ବୈଜ୍ଞାନିକ ପ୍ରଶାନ୍ତ ପରିଡ଼ା ସେ ସୂଚନା ଦେଇଛନ୍ତି। ଆଜି ସକାଳୁ ସକାଳୁ ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ ଘଟିଥିବା କଥା ସେ ସୂଚନା ଦେଇଛନ୍ତି। ଆଉ ତାଙ୍କର ଯେପରି ଭାବରେ ପରଲୋକରେ ନିଶ୍ଚିତ ଭାବରେ ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଶୋକର ଛାୟା ଖେଳି ଯାଇଛି, କାହିଁକିନା ଧାନ ସଂରକ୍ଷଣ ତା ସହିତ ଯେପରି ଭାବରେ ଧାନକୁ ନେଇକରି ସେ ଯେପରି ଭାବରେ ଗବେଷଣା କରୁଥିଲେ, କେବଳ ଦେଶ ନୁହଁ ବିଦେଶରେ ମଧ୍ୟ ସେ ଖୁବ ପରିଚିତ ମଧ୍ୟ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 76 ବର୍ଷ ବୟସ ହେଇଥିଲା। ତାଙ୍କର ଧାନ ଗବେଷଣା ଏବଂ ସଂରକ୍ଷଣ କ୍ଷେତ୍ରରେ ଯେପରି ଭାବରେ ଅବଦାନ ରହିଥିଲା, ସେଥିପାଇଁ 2019 ମସିହା ମାର୍ଚ୍ଚ 16 ତାରିଖରେ କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ମଧ୍ୟ ସମ୍ମାନିତ କରିଥିଲେ। 2002 ମସିହାରେ ସିଏ ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗ ମଧ୍ୟ ଯାଇଥିଲେ, ସେଠାରେ ମଧ୍ୟ ସେ ଇକ୍ୱେଟର ଅଫ ଇନିସିଏଟିଭ ଆୱାର୍ଡ ମଧ୍ୟ ତାଙ୍କୁ ସମ୍ମାନିତ କରାଯାଇଥିଲା। 2004 ମସିହାରେ ରାଜ୍ୟ ସରକାର ତାଙ୍କୁ ଶ୍ରେଷ୍ଠ ମହିଳା ଚାଷୀ ଭାବେ ମଧ୍ୟ ସମ୍ମାନିତ କରିଥିଲେ। ସେ ଦିଲ୍ଲୀରେ ମଧ୍ୟ କୃଷି ବିଶାରଦ ସମ୍ମାନ ପାଇଥିଲେ। ସେହିପରି ପ୍ରଥମ ଆଦିବାସୀ ମହିଳା ଭାବେ ତାଙ୍କୁ ମଧ୍ୟ ଯୋଜନା ବୋର୍ଡର ସଦସ୍ୟ ଭାବେ ରାଜ୍ୟ ସରକାର ମଧ୍ୟ ତାଙ୍କୁ ମନୋନୀତ କରିଥିଲେ। ତେଣୁ ଆମେ ନିଶ୍ଚିତ ଭାବରେ କହିପାରିବା ଜୟପୁର ଠାରୁ ମାତ୍ର 10 କିଲୋମିଟର ଦୂରରେ ପାତ୍ରପୁଟ ଯୋଉ ଗାଁ ରହିଛି, ସେୟା ହିଁ ଥିଲା ତାଙ୍କର ଜନ୍ମଭୂମି ଏବଂ କର୍ମଭୂମି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସେ ଜନ୍ମ ହୋଇଥିଲେ। ଆଦିବାସୀ ମହିଳା ହେଇଥିଲେ ମଧ୍ୟ ଧାନ ଚାଷ ଏବଂ ସଂରକ୍ଷଣ କ୍ଷେତ୍ରରେ ତାଙ୍କର ଯେପରି ଭାବରେ ଅବଦାନ ଥିଲା, ତାକୁ ପୁରା ଦେଶ ପ୍ରଶଂସା ମଧ୍ୟ କରିଥିଲା। ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସେ ଖୁବ ନାମ କମେଇ ପାରିଥିଲେ। ତେଣୁ ନିଶ୍ଚିତ ଭାବରେ ତାଙ୍କର ଯେପରି ଭାବରେ ବୟସାଧିକ କାରଣରୁ ଅନେକ ରୋଗରେ ସେ ମଧ୍ୟ ଆକ୍ରାନ୍ତ ହେଇଥିଲେ, କିନ୍ତୁ ବିଶେଷ କରିକି ଯୋଉ କିଡନୀ ଜନିତ ସମସ୍ୟା ତାଙ୍କର ଯେହେତୁ କିଛି ବର୍ଷ ହେଇଥିଲା ଲାଗିଥିଲା ଏବଂ ଏକାଧିକ ଡାକ୍ତର ବିଭିନ୍ନ ସ୍ଥାନରେ ତାଙ୍କର ଚିକିତ୍ସା କରୁଥିଲେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସେତେଟା ଉନ୍ନତି ଆସିପାରୁନଥିଲା। ଆଉ ଆଜି ଯେପରି ଭାବରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ଘଟିଛି, ନିଶ୍ଚିତ ଭାବରେ ଗୋଟେ ଦୁଃଖର ଗୋଟେ ଘଟଣା କୋରାପୁଟ ଜିଲ୍ଲା କାହିଁକି ପୁରା ରାଜ୍ୟ ପାଇଁ। ଯାହା ଖବର ବର୍ତ୍ତମାନ ମିଳିଛି, ସ୍ୱାମୀନାଥନ ଧାନ ଗବେଷଣା କେନ୍ଦ୍ର ସହିତ ସେ ଯେହେତୁ ଜଡ଼ିତ ଥିଲେ, ସେଟାର ବୈଜ୍ଞାନିକ ଯିଏ ରହିଛନ୍ତି ବରିଷ୍ଠ ବୈଜ୍ଞାନିକ ପ୍ରଶାନ୍ତ ପରିଡ଼ା ଯାହା ସୂଚନା ଦେଉଥିଲେ, ଆଜି ହୁଏତ ସନ୍ଧ୍ୟାରେ ତାଙ୍କର ଯୋଉ ରହିଛି ପାର୍ଥିବ ଶରୀର ତାଙ୍କୁ ଅଣାଯିବ, ପ୍ରଥମେ କୋରାପୁଟ ଅଣାଯିବ, ତାଙ୍କୁ ଏଠାରେ ମଧ୍ୟ ସମ୍ମାନିତ କରାଯିବ, ତାଙ୍କର ପାର୍ଥିବ ଶରୀରକୁ ଶେଷ ଶ୍ରଦ୍ଧାଞ୍ଜଳି ଦିଆଯିବ, ତାପରେ ତାଙ୍କ ଯୋଉ ରହିଛି ଗାଁ ଯୋଉ ରହିଛି ପାତ୍ରପୁଟ ସେଟାକୁ ନିଆଯିବ ଏବଂ ସେଠାରେ ଶେଷକୃତ୍ୟ ସମ୍ପନ୍ନ ହେବ। ତେବେ ଶେଷକୃତ୍ୟ ଆଜି ସମ୍ପନ୍ନ କରାଯିବ ନା କାଲି ସମ୍ପନ୍ନ କରାଯିବ ସେ ନେଇକରି ସ୍ପଷ୍ଟ ସୂଚନା କିଛି ମିଳିପାରି ନାହିଁ। କିନ୍ତୁ ନିଶ୍ଚିତ ଆମେ କହିପାରିବା ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ ନିଶ୍ଚିତ ଭାବେ ଆମ ରାଜ୍ୟ କାହିଁକି ଦେଶ ପାଇଁ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି।
ବିଲକୁଲ, ଏବଂ ଇଏ ଦୁଃଖଦାୟକ ଖବର। ଏବଂ ଧାନର ଯେଉଁ ବିଭିନ୍ନ କିସମ ରହିଛି, ବିରଳ କିସମ, ତାକୁ ସଂରକ୍ଷିତ କରି ରଖିବାରେ ଯେଉଁ ପ୍ରକାରର ଗୋଟେ ବଡ଼ ଯୋଗଦାନ ଧାନ ସଂରକ୍ଷଣ ଗବେଷଣା କ୍ଷେତ୍ରରେ ଯୋଗଦାନ କରିଥିଲେ ଶ୍ରୀମତୀ କମଳା ପୂଜାରୀ, ତାଙ୍କୁ ସେଥିପାଇଁ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ମଧ୍ୟ କରାଯାଇଥିଲା। ବହୁତ ବହୁତ ଧନ୍ୟବାଦ। ପଦ୍ମନାଭ ହୋତା ଥିଲେ ଆମ ସହିତ, ଏନେଇକି ଅଧିକ ସୂଚନା ଦେଉଥିଲେ।